ପ୍ରଣାମ। କଣ ନା?
ସାଇ ଜିଜ୍ଞାସା ବାରିକ।
ସାଇ ଜିଜ୍ଞାସା, କୋଉଠି ଆସିଛ?
ଅନୁଗୁଳ ମଇଧରପୁର।
ଅନୁଗୁଳରୁ ଆସିଛ। କଣ କରିବ ଆଜି?
ପ୍ରବଚନ ଦେବି।
ପ୍ରବଚନ।
ଆରେ ବା, ମାଉସୀ ମଉସା ବେଶରେ ଆସିଛନ୍ତି ପ୍ରବଚନ ଦବାକୁ। ଏବେ ମଉସା ଡାକିବି ନା ମାଉସୀ ଡାକିବି?
ଆପଣଙ୍କ ଇଚ୍ଛା।
ମୋ ଇଚ୍ଛା। ଖାସ୍ ଯେବେ ବଡ ହେଇକି ରୋଜଗାର କରିବ, ମୁଁ ଯେତେବେଳେ ପଚାରିବି ଲୋକ ତମକୁ 10,000 ଦଉଛନ୍ତି, ସେଇଟା ମୁଁ ନେବି ନା ତମେ ନବ, ସେତେବେଳେ କହିବ ଆପଣଙ୍କ ଇଚ୍ଛା। ହେଲା। ଏବେ କିନ୍ତୁ ମାଉସୀ ପ୍ରବଚନ ଦବା ଆରମ୍ଭ କରନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ ପ୍ରେମମୟ ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅଶରଣର ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ ମୋ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଆସନ୍ତୁ, ଆଜିର ପ୍ରସଙ୍ଗଟି ହେଲା ଭଗବାନ କାହାକୁ ଭଲ ପାଆନ୍ତି? କୋଠା ଥିଲେ, ଗାଡ଼ି ଥିଲେ, ରୂପ ଥିଲେ, କ'ଣ ଥିଲେ ଭଗବାନ ମଣିଷକୁ ଭଲ ପାଇବେ? ୱାଇ ଫର୍ମୁଲା ଟିକେ ପକାଇ ଦିଅନ୍ତୁ। କ'ଣ ଥିଲେ ଭଗବାନ ମଣିଷକୁ ଭଲ ପାଆନ୍ତି? ଥରେ ନାରଦ ମହର୍ଷି ହନୁମାନଙ୍କୁ ପଚାରିଲେ, ହନୁମାନ, ତୁମେ ବି ରାମ ନାମ ଜପ କରୁଛ, ମୁଁ ବି ନାରାୟଣଙ୍କ ନାମକୁ ଜପ କରୁଛି, ହେଲେ ଚାଲ ପ୍ରକୃତରେ ଦେଖି ଆସିବା ଭଗବାନ କାହାକୁ ବେଶୀ ଭଲ ପାଆନ୍ତି। ଏହା ଶୁଣି ହନୁମାନ କହିଲେ, ମୁଁ ଏ ମର୍ତ୍ତ୍ୟ ଧାମ ଛାଡ଼ି କୁଆଡ଼େ ଯିବି ନାହିଁ। ଏହା ଶୁଣି ନାରଦ ମହର୍ଷି କହିଲେ, କାହିଁକି? ହନୁମାନ କହିଲେ, ମୁଁ ପ୍ରଭୁଙ୍କ ପାଖରେ ସତ୍ୟ କରିଛି ଯେ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟ ଧାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମ ଥିବ, ମୁଁ ଏ ମର୍ତ୍ତ୍ୟ ଧାମ ଛାଡ଼ି କୁଆଡ଼େ ଯିବି ନାହିଁ। ପ୍ରଭୁ।
ବଢିଆ, ବଢିଆ, ବଢିଆ।
Thank you sir.
ଭାରି ସୁନ୍ଦର କହୁଛ, ମଧୁର କହୁଛ। ସେତେ ଦ୍ରୁତ ନୁହଁ, ବୟସ ଅନୁସାରେ ଧୀରତା ମଧ୍ୟ ଅଛି, କିନ୍ତୁ ଶୁଣିବାକୁ ଇଚ୍ଛା ରହୁଛି, ଉତ୍କଣ୍ଠା ବଢୁଛି, ଜିଜ୍ଞାସା ବି ବଢୁଛି, ଆ ପରେ କଣ ହବ। ଘର ମହିଧରପୁର?
ଆଜ୍ଞା।
ଅନୁଗୁଳ ମହିଧରପୁର ନୁହେଁ?
ଆଜ୍ଞା।
ସଂଗ୍ରାମୀ ମାଟି ମହିଧରପୁର। ବଢିଆ ବଢିଆ କହୁଛ, ବହୁତ ସମ୍ଭାବନା ଅଛି ତମ ଭିତରେ। ଆସନ୍ତାକାଲି ଏଥିପାଇଁ ଲାଗିପଡ।